ଆଜି ପୂର୍ବାହ୍ନ 11 ସମୟରେ ଢେଙ୍କାନାଳ ଜିଲ୍ଲା ସଦର ମହକୁମାରେ ଶ୍ରମିକ ସଚେତନ ରଥ ଉଦ୍ଘାଟିତ ହୋଇଛି। ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀଙ୍କ ଦ୍ୱାରା ଏହି ରଥ ଉଦ୍ଘାଟନ ହୋଇଛି। ଶ୍ରମିକ ସଚେତନ ରଥ ଏକ ମାସ ବ୍ୟାପୀ ଜିଲ୍ଲାର ସମସ୍ତ ବ୍ଲକ, ମ୍ୟୁନିସିପାଲିଟି, ଏନ୍ଏସି, ଶ୍ରମିକ ହାଟ, ଜନବହୁଳ ସ୍ଥାନ ଓ ନିର୍ମାଣ କ୍ଷେତ୍ରରେ ସଚେତନତା ସୃଷ୍ଟି କରିବା ସହ ରାଜ୍ୟ ସରକାର ଓ ଶ୍ରମ ବିଭାଗର ଶ୍ରମିକ କଲ୍ୟାଣ ଯୋଜନାଗୁଡ଼ିକ କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ନେଇ ସଚେତନତା ସୃଷ୍ଟି କରିବ। ବିଭିନ୍ନ ଶ୍ରମ କଲ୍ୟାଣ ବୋର୍ଡ ମାଧ୍ୟମରେ ମିଳୁଥିବା ଶ୍ରମିକ ସହାୟତା ଯଥା ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ, ଓଡ଼ିଶା ଅଣସଂଗଠିତ ଶ୍ରମିକ ସୁରକ୍ଷା ବୋର୍ଡ ମାଧ୍ୟମରେ ମିଳୁଥିବା ଶ୍ରମିକ ସହାୟତା, ତତ୍ସହିତ ଜିଲ୍ଲାକୁ ଶିଶୁ ଶ୍ରମିକ ମୁକ୍ତ ଓ ଆନ୍ତଃରାଜ୍ୟ ପ୍ରବାସୀ ଶ୍ରମିକମାନଙ୍କ ଅଧିକାର ଏବଂ ସେମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ସରକାରୀ ନିୟମ ବିଷୟରେ ମଧ୍ୟ ସଚେତନତା ସୃଷ୍ଟି କରିବ। ଏହି ଉଦ୍ଘାଟନ ସଭାରେ ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ, ଜିଲ୍ଲା ଶିଶୁ ମଙ୍ଗଳ କମିଟି ସଭାପତି ଶ୍ରୀଯୁକ୍ତ ପୁଷ୍ପକ ତ୍ରିପାଠୀ, ଜିଲ୍ଲା ଶ୍ରମ ଅଧିକାରୀ ଶ୍ରୀମତୀ ରଶ୍ମିତା ନାୟକ, ଶ୍ରୀଯୁକ୍ତ ତପନ କୁମାର ସୁତାର, ସହକାରୀ ଶ୍ରମ ଅଧିକାରୀ ଶ୍ରୀଯୁକ୍ତ ସଂଗ୍ରାମ ଦଳାଇ, ଶ୍ରୀମତୀ ବୈଜୟନ୍ତୀମାଳା ମଲ୍ଲିକ ଏବଂ ଜିଲ୍ଲା ଶ୍ରମ କାର୍ଯ୍ୟାଳୟର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଆଜି ଆମର ଢେଙ୍କାନାଳ ଜିଲ୍ଲା ପାଇଁ ଯେଉଁ ଶ୍ରମିକ ସଚେତନତା ରଥ, ସେଇଟା ଆମର ମାନ୍ୟବର ଏଡିଏମ୍ଙ୍କ ଇଏରେ ହେଇଛି, ଆଜି ଶୁଭାରମ୍ଭ ହେଇଛି। ଏଇଟା ସବୁ ବ୍ଲକରେ ପ୍ରାୟ ଅଲମୋଷ୍ଟ 2 ଦିନ 3 ଦିନ ଧରି ବୁଲିବ। ଆମ ଶ୍ରମ ବିଭାଗର ଯେଉଁ ବି ନିୟମ କାନୁନ ଅଛି, ଯେମିତି ପର୍ଟିକୁଲାରଲି ଶିଶୁ ଶ୍ରମିକ ହେଲା କି ମାଇଗ୍ରେସନ୍ ହେଲା, ଦାଦନ ଶ୍ରମିକ ହେଲା, ନିର୍ମାଣ ଶ୍ରମିକ, ଅଣସଂଗଠିତ ଶ୍ରମିକ, ଏଇସବୁ ରିଲେଟେଡ଼୍ ଆମେ ଯାହା ବି ସର୍ଭିସେସ୍ ପ୍ରଦାନ କରୁଛୁ, ଯାହା ବି ପ୍ରୋଭିଜନ୍ସ ଅଛି, ସେସବୁ ଗୁଡ଼ାକରେ ସାଧାରଣ ସର୍ବସାଧାରଣମାନଙ୍କୁ ସଚେତନତା କରିବା ପାଇଁ ଆଜିର ଏ ପ୍ରୟାସ। ଏଇଟା ପୁରା ଫେବୃଆରୀ ମାସ ସାରା ଚାଲିବ ଆଣ୍ଡ ସବୁ ଲୋକମାନଙ୍କୁ ଆମେ ପ୍ରାୟତଃ ଯେତେ ପସିବୁଲ୍ ଯେଉଁଠି ବେଶୀ ଗ୍ୟାଦରିଂ ଥିବ ଲୋକମାନଙ୍କ, ସେଇଠି ଟଚ୍ କରି ଆୱାର କରିବୁ, ସୋ that ଲୋକମାନେ ତାଙ୍କର ଯାହା ବି ରାଇଟ୍ସ ଅଛି ସେଇ ବିଷୟରେ ଜାଣନ୍ତୁ କିଛି ବି।